ପରିଚୟ ଦେବେ।
ମୋ ନାଁ ପୁଷ୍ପଲତା ସିଂହ। ମୁଁ ରାଜନଗର ଗନ୍ଧପଡ଼ା ପଞ୍ଚାୟତ ସମିତି ସଭ୍ୟ।
ମ୍ୟାଡ଼ାମ୍, ଯେଉଁ ଆପଣ ଆଜି ବିଜେପିରେ ମିଶିଲେ, ବିଜେଡ଼ି ଦଳକୁ ଛାଡ଼ିଲେ, କ'ଣ କହିବେ? କ'ଣ କାରଣ ରହିଛି ଏବଂ କାହିଁକି ମିଶିଲେ? ବିଜେଡ଼ି ଦଳ କାହିଁକି ଛାଡ଼ିଲେ?
ଇଚ୍ଛା ହେଲାନି ବିଜେଡ଼ି ରହିବାକୁ। ମୋର ଖୁସି, ମନ ଖୁସିରେ ମୁଁ ଆସି ବିଜେପିରେ ମିଶିଲି।
ନା, କ'ଣ ଅସୁବିଧା କ'ଣ ହେଲା? ବିଜେଡ଼ି ଦଳ ତ ଥିଲେ।
ଅସୁବିଧା ତ ନିଶ୍ଚୟ ଅସୁବିଧା। କ'ଣ ହେଲା ଆଉ ମୁଁ
ନା, ସେଇ ଅସୁବିଧାଟା କ'ଣ? ସେ ଅସୁବିଧା କ'ଣ? କାହିଁକି ଆପଣ ବିଜେଡ଼ି ଦଳ ଛାଡ଼ିଲେ, ପୁଣି ବିଜେପିରେ ମିଶିଲେ? କ'ଣ କାରଣ କ'ଣ?
ବିଜେଡ଼ି ଦଳରେ ଆମେ କିଛି ଫଳ ପାଇଲୁନି, ସମ୍ମାନ ପାଇଲୁନି।
କ'ଣ ସମ୍ମାନ ଫଳ କ'ଣ? ଆପଣ କ'ଣ ଚାହୁଁଥିଲେ?
ସବୁ ଲୋକ ଯିଏ ବି ରାଜନୀତି କରୁଛି, ସେ ସବୁ କଥାରେ ମାନ ସମ୍ମାନକୁ ନେଇ ବଞ୍ଚିବାକୁ ଚାହେଁ। କିଏ କେଉଁ ଲାଗି ରାଜନୀତି କରୁଛି ତାହା ତ ମୁଁ କହିପାରିବିନି, କିନ୍ତୁ ଆମେ ଯେଉଁ ରାଜନୀତି କରୁଛୁ, ଆମେ ମାନ ସମ୍ମାନ, ଲୋକଙ୍କର ସ୍ୱାଭିମାନ ନେଇ ଆମେ ରାଜନୀତି କରୁଛୁ। ଆମର ଲୋକମାନଙ୍କର ସମ୍ମାନକୁ ନେଇକି ଆମ ପ୍ରଶ୍ନ ରାଜନୀତି।
ମ୍ୟାଡ଼ାମ୍, ଆପଣ
ଲୋକମାନେ ମତ ଦେଲେନି, ଆମେ ଲୋକମାନଙ୍କୁ, ଯେଉଁ ଲୋକମାନଙ୍କୁ ଆମକୁ ମତ ଦେଲେ, ଆମେ ତାଙ୍କ ସାଙ୍ଗରେ ଆସି ମିଶିଲୁ।
ମ୍ୟାଡ଼ାମ୍, ଆପଣ କେଉଁ ପଦବୀରେ ଥିଲେ?
ମୁଁ ଥିଲି 7ରୁ 12 ଚେୟାରପର୍ସନ୍ ଥିଲି। ଏବେ ରାଜନଗର ବ୍ଲକ ଗନ୍ଧପଡ଼ା ପଞ୍ଚାୟତର ସମିତି ସଭ୍ୟ ଅଛି।
ଆପଣଙ୍କୁ କିଏ ଅସମ୍ମାନ କଲେ ବୋଲି ଆପଣ ଭାବୁଛନ୍ତି?
ସମ୍ମାନ କିଏ କଲା ତା ନାଁ ଆଉ ସଠିକ୍ କଥା ମୁଁ କ'ଣ କହିବି?
ଆପଣ ତ ପୁଣି ବିଜେଡ଼ିରେ ଥିଲେ ଦିନ ଧରିକିନା, ଦୀର୍ଘ ଦିନ ଧରି।
ବିଜେଡ଼ି ଥିଲି।
କାହିଁ ଆପଣ ଅସମ୍ମାନ କିଏ କଲେ?
ବିଜେଡ଼ି ଦେଖିଲି ସ୍ଥିତି ନାହିଁ, ଆଉ ଅସମ୍ମାନ କ'ଣ କଲି? ବିଜେଡ଼ି ଅସମ୍ମାନ ହେଲାନି ତ ମୁଁ ଆସିଲି କେମିତି? ଯେଉଁ ଲୋକ ଗୁରୁଜନମାନଙ୍କ ପାଇଁ ମୁଁ ଆସିଛି ବର୍ତ୍ତମାନ, ସେଇ ଗୁରୁଜନମାନଙ୍କୁ ଅସମ୍ମାନ ହେଇଛି। ସେଇ ଗୁରୁଜନ ଲୋକମାନଙ୍କ ପାଇଁ ମୁଁ ଆଜି ବି ଦଳ ଛାଡ଼ିଛି।
ଆପଣ କାହାକୁ ସେ ଦୋଷ ଦେବେ ଯେ କାହା ପାଇଁ ଆପଣ ପର୍ଟିକୁଲାର ଦଳ ଛାଡ଼ିଲେ?
ଦୋଷ କାହାକୁ ଦେବି? ଦୋଷ କାହାକୁ ତ ଦେଇ ହେବନି।
ତଥାପି ଆପଣଙ୍କର ସେଠି ଦୁଇ ଦୁଇ ଜଣ ବିଧାୟକ ପ୍ରାର୍ଥୀ ଥିଲେ, ଅଂଶୁମାନ ବାବୁ ମଧ୍ୟ ଥିଲେ, ଯିଏକି ସାଂସଦ ପ୍ରାର୍ଥୀ ମଧ୍ୟ ଥିଲେ।
ନା, ଅଂଶୁମାନ ବାବୁ ବହୁତ ଭଲ ପିଲା। ଅଂଶୁମାନଙ୍କ କଥା ମୁଁ କହିବିନି, ସେ ବହୁତ ଭଲ ପିଲା। କିନ୍ତୁ ସମିତି ମିଟିଂରେ ଆମକୁ ଧୂର୍ଵ ସବୁ ସବୁ କଥା ନେଗ୍ଲେକ୍ଟ କରେ। ଆମ ସମିତି ପଇସା ବି ସେ ନେଇ ଖାଇଛନ୍ତି। ପଇସା ନେଇ ଆମେ ତାଙ୍କ ପାଇଁ ଅନଶନରେ ବସିଥିଲୁ। ଆମେ ଅନଶନରେ ବସିଲା ପରେ ବି ସେ ଆମକୁ ଖାତିର ନ କରି ମିଟିଂ କରି ଚାଲିଛନ୍ତି।